ଆମ ଦେଶରେ ଯଦି କୌଣସି ବ୍ୟକ୍ତି କିଛି ଅପରାଧ କରିଥାଏ, ତା ପାଇଁ ଦଣ୍ଡ କ'ଣ ହେଇଥାଏ? ତାକୁ 14 ବର୍ଷ ଜେଲ୍ ହୋଇଥାଏ, ନହେଲେ ଅତି ବେଶୀରେ ତାକୁ ଆଜୀବନ ଜେଲ୍ ହୋଇଥାଏ। କିନ୍ତୁ ଆମ ଏସିଆ ମହାଦେଶରେ ଗୋଟିଏ ଏମିତି ଦେଶ ଅଛି, ଯେଉଁ ଦେଶରେ ଅପରାଧ ପାଇଁ ତାର ତିନୋଟି ପିଢ଼ିକୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆସନ୍ତୁ, ଆଜିକାର ଏଇ ଭିଡ଼ିଓରେ ଆମେ ସେଇ ଉତ୍ତର କୋରିଆ ବିଷୟରେ ଜାଣିବା, ସେହି ଦେଶରେ ଲାଗୁଥିବା ଏମିତି କିଛି ନିୟମ ଗୁଡ଼ିକ ଜାଣିବା ଏବଂ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା, ଯାହାକୁ ଶୁଣିକି ଆପଣଙ୍କ ମୁଣ୍ଡ କାମ କରିବନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଷ୍ଟ ରୁଲ୍ଟି ଜାଣିଲେ ଆପଣଙ୍କ ମୁଣ୍ଡ କାମ କରିବ। ସେହି ଦେଶରେ ଥରେ ଗୋଟିଏ ଝିଅର ଘରେ ନିଆଁ ଲାଗିଗଲା ଏବଂ ନିଆଁ ଲାଗିବା ପରେ ସିଏ କ'ଣ କଲା ନା, ପ୍ରଥମେ ତା ଘରୁ ସେ ତାର ପୁଅକୁ ବାହାରକୁ ଆଣିଲା, ଯାହାକି ଜେନୁଇନ୍ କଥା। ଯଦି ଘରେ ନିଆଁ ଲାଗିଗଲା, ସେ ତାର ପୁଅକୁ ବାହାରକୁ ଆଣିବ। କିନ୍ତୁ ଏଥିପାଇଁ ତାକୁ ଜେଲ୍ ହେଇଥିଲା। ଜେଲ୍ ହେବାର କାରଣ ଯେ ପ୍ରଥମେ ତାକୁ ତାଙ୍କ ଦେଶର ଯେଉଁ କିମ୍ ଜଙ୍ଗ ଉନ୍ ବା ରାଷ୍ଟ୍ରପତି, ତାଙ୍କର ପିତା ଏବଂ ତାଙ୍କର ଦାଦାଙ୍କ ଫଟୋକୁ ପ୍ରଥମେ ବାହାରକୁ ଆଣିବାର ଥିଲା। ଏଇ ଛୋଟ ଭୁଲ ପାଇଁ ତାକୁ ଜେଲ୍ ହୋଇଯାଇଥିଲା। ତାଙ୍କ ଦେଶରେ ଏହି ଫଟୋକୁ ନେଇକି ଗୋଟିଏ ନିୟମ ଅଛି। ସେଇ ନିୟମ ହେଲା ଯେ ସମସ୍ତଙ୍କ କାନ୍ଥରେ ବା ପ୍ରତ୍ୟେକ ପରିବାରର କାନ୍ଥରେ କିମ୍ ଜଙ୍ଗ ଉନ୍ର ପିତା ଏବଂ ତାଙ୍କର ଦାଦାର ଫଟୋ ରହିବାଟା ନିହାତି ଆବଶ୍ୟକ। ଫଟୋ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ସେଇ ଫଟୋରେ କିଛି ବି ମଇଳା ଲାଗିନଥିବ ଯେମିତି। ସେଇ ଫଟୋକୁ ସଫା କରିବା ପାଇଁ ସରକାରଙ୍କ ତରଫରୁ ତାଙ୍କୁ କପଡ଼ା ମଧ୍ୟ ଦିଆଯାଏ। ଏମିତି ଆଜେ ବାଜେ କପଡ଼ାରେ ମଧ୍ୟ ତାକୁ ସଫା କରିପାରିବେ ନାହିଁ ଏବଂ ସେହି ଫଟୋ ଘରର ସବୁଠାରୁ ଉଚ୍ଚ ସ୍ଥାନରେ ରହିବା ଦରକାର। ସେହି ଉତ୍ତର କୋରିଆ ଏମିତି ଅଜବ ଦେଶ କି ଯେଉଁ ଦେଶରେ ଇଣ୍ଟରନ୍ୟାସନାଲ ଆପଣ କଲ୍ କରିପାରିବେ ନାହିଁ ଏବଂ ସେହି ଦେଶରେ ତାଙ୍କର କେତୋଟି ଚୁଟି କଟ୍ ଅଛି, ସେହି ଅନୁସାରେ ହିଁ ଆପଣଙ୍କର ଚୁଟି କଟ୍ କରିପାରିବେ। ନିଜ ଇଚ୍ଛାରେ ଆପଣ ଆପଣଙ୍କ ହେୟାର କଟ୍ କରିପାରିବେ ନାହିଁ। ଏବଂ କିମ୍ ଜଙ୍ଗ ଉନ୍ ବା ତାଙ୍କ ଦେଶର ରାଷ୍ଟ୍ରପତି ଯେମିତି ଚୁଟି କାଟେ, ସେମିତି ତ ବିଲକୁଲ କେହି କାଟିପାରିବେ ନାହିଁ। ଯଦି କିଏ ଏହି ଦୁଃସାହସିକ କଲା, ତାହେଲେ ତାକୁ ମୃତ୍ୟୁଦଣ୍ଡ ମିଳିଥାଏ। ଆମ ଦେଶରେ ସାଧାରଣତଃ କୌଣସି ମହାପୁରୁଷମାନେ ମଲେ ଆମେ 2 ମିନିଟ୍ ପାଇଁ ଶୋକସଭା କରିଥାଉ। କିନ୍ତୁ ନର୍ଥ କୋରିଆରେ ତାଙ୍କର ବାପା ବା କିମ୍ ଜଙ୍ଗ ଉନ୍ର ବାପା ଯେଉଁଦିନ ମରିଥିଲେ, ସେଇଦିନ ସେ 10 ଦିନ ପର୍ଯ୍ୟନ୍ତ ତାଙ୍କର ଶୋକସଭା ସେମାନେ ରଖିଥାନ୍ତି। 10 ଦିନ ପର୍ଯ୍ୟନ୍ତ ସେମାନେ ଶୋକସଭା ରଖିଥାନ୍ତି ଏବଂ ସେଇ ଭିତରେ, ସେଇ ଡେଜ୍ ଭିତରେ କେହି କୌଣସି ପାର୍ଟି, କୌଣସି ବାର୍ଥଡେ ପାର୍ଟି, କୌଣସି ମ୍ୟାରେଜ୍ ଆନିଭର୍ସରୀ, ଏମିତି ସୁଖ କାମ ବା ଏମିତି ଆନନ୍ଦଦାୟକ କାମ କେହି କେବେ କରିପାରିବେନି। ଏହା ତାଙ୍କର ଷ୍ଟ୍ରିକ୍ଟ ରୁଲ୍। ଯଦି କିଏ କରେ, ତାକୁ ଜେଲ୍ ଯିବାକୁ ପଡ଼ିପାରେ ଏବଂ କିମ୍ ଜଙ୍ଗ ଉନ୍ର ମୁଡ୍ ଅନୁସାରେ ଏବଂ ଆପଣଙ୍କ ଭୁଲ ଅନୁସାରେ ଆପଣଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇପାରେ। ଆମ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ କି ଯେ ଯଦି ଏତେ ସାରା ଜିନିଷ ସେହି ଦେଶରେ ହେଉଛି, ତାହେଲେ ସେହି ଦେଶର ଲୋକମାନେ କାହିଁକି ତାକୁ ବିରୋଧ କରନ୍ତି ନାହିଁ? ସେହି ଦେଶର ଲୋକମାନେ ତାକୁ ଏଇଥିପାଇଁ ବିରୋଧ କରିନଥାନ୍ତି ଯେ ତାଙ୍କର ଏଜୁକେସନ୍ ସିଷ୍ଟମ ତାଙ୍କୁ ମୂଳରୁ ହିଁ କିମ୍ ଜଙ୍ଗ ଉନ୍ ଏବଂ ତାଙ୍କ ପରିବାରକୁ ଭଗବାନ ବୋଲି ତାଙ୍କ ବହିରେ ପଢ଼ାଯାଇଥାଏ। ସେଇଥିପାଇଁ ସେମାନେ ତାଙ୍କୁ କେବେ ବିରୋଧ କରିପାରନ୍ତି ନାହିଁ ଏବଂ ଯିଏ ବିରୋଧ କରିବାକୁ ଚେଷ୍ଟା କରେ, ତାକୁ ଘରୁ ଉଠାଇ ନିଅନ୍ତି ଏବଂ ତାର ହତ୍ୟା ମଧ୍ୟ କରିଦିଅନ୍ତି। ଥରେ କିମ୍ ଜଙ୍ଗ ଉନ୍ କୌଣସି ଏକ ସଭାରେ ଭାଷଣ ଦେଉଥିଲା। ସେତିକି ବେଳେ ତାଙ୍କ ଦେଶରେ ଯିଏ ଡିଫେନ୍ସ ମିନିଷ୍ଟର ଥିଲେ, ସିଏ ତାଙ୍କର ଆଖି ଲାଗିଯାଇଥିଲା ଏବଂ ସେ ଟିକେ ଶୋଇପଡ଼ିଥିଲେ। ଏଇ ଛୋଟ ଭୁଲ ପାଇଁ ତାଙ୍କୁ ମେସିନ୍ ଗନ୍ ଆଗରେ ରଖି ତାଙ୍କୁ ଉଡ଼େଇ ଦିଆଯାଇଥିଲା ବା ବମ୍ ଲଗେଇ ତାଙ୍କୁ ଉଡ଼େଇ ଦିଆଯାଇଥିଲା। ଆମେ ତ ଭଗବାନଙ୍କୁ ନିଶ୍ଚୟ ଭାବରେ ଧନ୍ୟବାଦ ଦେବା କଥା କି ଯେ ଆମେ ଭାରତ ଭଳିଆ ଦେଶରେ ଜନ୍ମ ହେଇଛୁ। ଆମେ ଯଦି ଟିକେ ଏପଟ ସେପଟ ହୋଇଯାଇଥାନ୍ତା, ପାକିସ୍ତାନ କିମ୍ବା ଏମିତି ନର୍ଥ କୋରିଆ ଦେଶରେ ଆମର ଯଦି ଜନ୍ମ ହୋଇଯାଇଥାନ୍ତା, ତାହେଲେ ତ ଆମର ଜୀବନ ପୁରା ସର୍ବନାଶ ହେଇଯାଇଥାନ୍ତା। ଏହି ନର୍ଥ କୋରିଆ ଦେଶ ଉପରେ ଆପଣଙ୍କର କ'ଣ ମତାମତ, ଆପଣ ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏବଂ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମ ଏଇ ଚ୍ୟାନେଲରେ ଆମେ ଆମର ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଏମିତି ବହୁତ ସାରା ଜିନିଷକୁ ନେଇ ଏହି ଚ୍ୟାନେଲରେ ଭିଡ଼ିଓ ନେଇକି ଆସୁଛୁ। ଆପଣ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।